ନବୀନ ପଟ୍ଟନାୟକ ଏବଂ ଓଡ଼ିଶାକୁ ସ୍ୱାଗତ କରିଛନ୍ତି ସମସ୍ତଙ୍କୁ। ତା ସହିତ ଏଠି ଯେଉଁ ପର୍ଯ୍ୟାପ୍ତ ସୁଯୋଗ ରହିଛି, ରାଜ୍ୟ ସରକାରଙ୍କର ସହଯୋଗ ମଧ୍ୟ ସବୁ ସମୟରେ ରହିବ ବୋଲି କରିଛନ୍ତି ଏବଂ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି ଏହି ଜର୍ଣ୍ଣିରେ ସାମିଲ ହେବା ପାଇଁ। ଏବଂ ଶିଳ୍ପ କ୍ଷେତ୍ରରେ କେମିତି ଓଡ଼ିଶା ଆଗକୁ ବଢ଼ିବ, ଅନେକ ପୁଞ୍ଜି ନିବେଶ କ୍ଷେତ୍ରରେ ବର୍ତ୍ତମାନ ସାମିଲ ହେଉଛନ୍ତି ଶିଳ୍ପପତିମାନେ, ଆଗ୍ରହ ମଧ୍ୟ ଦେଖାଉଛନ୍ତି। ତେଣୁ ସୁଯୋଗ ରହିଛି ଯେତେବେଳେ ଆଗ୍ରହ ତ ନିଶ୍ଚିତ ଭାବରେ ସେମାନେ ଦେଖାଇବେ, କିନ୍ତୁ ଆନ୍ତରିକତା ସବୁଠାରୁ ବଡ଼ କଥା, ଯେଉଁଠିକି ରାଜ୍ୟ ସରକାରଙ୍କର ଏଭଳି ଆନ୍ତରିକତା ରହିଛି ରାଜ୍ୟବାସୀଙ୍କ ପାଇଁ, ନିଜ ମାଟି ପାଇଁ କିଛି କରିବାର, ଯେଉଁଠିକି ସେମାନେ ସୁଯୋଗକୁ ଦେଖି ଆହୁରି ପ୍ରଶଂସା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଉଦ୍ବୋଧନ ମଧ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଠିକି ସମସ୍ତଙ୍କୁ ଖୋଲା ହୃଦୟରେ ସେ ସ୍ୱାଗତ କରିଛନ୍ତି। ଏବଂ ଏ ମଞ୍ଚ ଉପରେ ଯେତେବେଳେ ଏଇ ଉଦ୍ବୋଧନ ସେ ଦେଇଛନ୍ତି, ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନରେ କନକ୍ଲେଭରେ ନିବେଶକଙ୍କୁ ଓଡ଼ିଶାକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସରକାର ସବୁ ସମୟରେ ତତ୍ପରତା ଦେଖାଇଛନ୍ତି। ତେବେ ଶିଳ୍ପପତିମାନଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି ପୁଞ୍ଜି ନିବେଶ କରିବା ପାଇଁ, ଆଗାମୀ ଭବିଷ୍ୟତ ପାଇଁ ନିବେଶକଙ୍କୁ ଓଡ଼ିଶାକୁ ସ୍ୱାଗତ କରି ଏକଥା ନିଜ ଉଦ୍ବୋଧନରେ କହିଛନ୍ତି ମୁଖ୍ୟମନ୍ତ୍ରୀ।
Ladies and gentlemen, with this we conclude the plenary session. Thank you very much for being here with us. May I invite you all to kindly join us for lunch and also join the sectoral sessions that has been planned for today and the coming 2 days. ଧନ୍ୟବାଦ।
ତେବେ କନକ୍ଲେଭରେ ନିବେଶକଙ୍କୁ ଓଡ଼ିଶାକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସରକାର ଶିଳ୍ପର ବିକାଶ ପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ, ନିବେଶ ପାଇଁ ବ୍ୟାପକ ସୁବିଧା ସୁଯୋଗ ରହିଛି ଓଡ଼ିଶାରେ, ଏକଥା ମଧ୍ୟ କହିଛନ୍ତି। ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଇଏ ସମୟ ହେଉଛି ସବୁ ଶିଳ୍ପପତିମାନଙ୍କୁ କେମିତି ସେମାନେ ନେଇ ସୁଯୋଗ ସମ୍ପର୍କରେ ବୁଝାଇଛନ୍ତି, ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି ଶିଳ୍ପପତିମାନେ ପୁଞ୍ଜି ନିବେଶ କରିବା ପାଇଁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ ରହିଥିଲା। କନକ୍ଲେଭରେ ନିବେଶକଙ୍କୁ ସ୍ୱାଗତ କରିଛନ୍ତି ଓଡ଼ିଶା ମାଟିକୁ। ଓଡ଼ିଶା ସରକାର ଶିଳ୍ପର ବିକାଶ ପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ସବୁ କ୍ଷେତ୍ରରେ ପଦକ୍ଷେପ ନିଆଯାଇଛି ଏବଂ ଏଠି ବ୍ୟାପକ ସୁଯୋଗ ମଧ୍ୟ ରହିଛି, ସମସ୍ତ ଭିତ୍ତିଭୂମି ମଧ୍ୟ ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସବୁବେଳେ ସହଯୋଗ ରହିବ। ତେଣୁ ଯେଉଁ ଶିଳ୍ପପତିମାନଙ୍କର ପ୍ରଶଂସା ମଧ୍ୟ ଆମେ ଶୁଣିଛନ୍ତି ଯେ କିଭଳି ସବୁ କ୍ଷେତ୍ରରେ ଓଡ଼ିଶା ସରକାର ଆନ୍ତରିକତାର ସହିତ ଆଗକୁ ବଢ଼ିଛନ୍ତି ଏବଂ ପଦକ୍ଷେପ ମଧ୍ୟ ନେଉଛନ୍ତି ଏ ମାଟିକୁ ଆଗକୁ ନେବା ପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ ବୋଲି ମଧ୍ୟ ଅନେକ ଶିଳ୍ପପତି ନିଜ ମତରେ କହିଛନ୍ତି। ବଡ଼ ବଡ଼ ଶିଳ୍ପ ଆଗକୁ ଆସିବ, କାହିଁକିନା ହଜାର ହଜାର ଶିଳ୍ପ ଗଢ଼ି ଉଠିବ ଏଇଠି। ଶିଳ୍ପପତିମାନେ ନିଜେ ବି ଆଗ୍ରହ ପ୍ରକାଶ କରିଛନ୍ତି ଓଡ଼ିଶା ମାଟିରେ ପାଦ ରଖିବା ପରେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ସ୍ୱାଗତ କରିଛନ୍ତି, ନିବେଶକଙ୍କୁ ଓଡ଼ିଶା ମାଟିକୁ ସ୍ୱାଗତ କରିଛନ୍ତି। ଏ ଉଦ୍ବୋଧନକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ମୁଖ୍ୟମନ୍ତ୍ରୀ ନିଜ ଉଦ୍ବୋଧନ ରଖିଛନ୍ତି, ଶେଷରେ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। ତା ପୂର୍ବରୁ ମଧ୍ୟ ଆମେ କିଛି ଉଦ୍ବୋଧନ ଶୁଣୁଥିଲେ, ବକ୍ତବ୍ୟ ରଖୁଥିଲେ ବଡ଼ ବଡ଼ ଶିଳ୍ପପତିମାନେ, ସେମାନେ ମଧ୍ୟ ସମାନ କଥା ହିଁ କହିଛନ୍ତି, ଯେଉଁଠିକି ଏଠି ସ୍ଥିର ସରକାର ଅଛି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସବୁଠିରେ ଢେର ଅର୍ଥ ମଧ୍ୟ ଖର୍ଚ୍ଚ କରାଯାଉଛି। ସବୁ କ୍ଷେତ୍ରରେ ଯଦି ଦେଖିବେ, ହକି ମଧ୍ୟ ବେଶ ରାଜ୍ୟ ପାଇଁ ଗୌରବ ଆଣିଛି। ତେଣୁ ଏଠି ରାଜ୍ୟ ସରକାରଙ୍କର ଆନ୍ତରିକତା ମଧ୍ୟ ବେଶ ବାରି ହୋଇପଡ଼ୁଛି ବୋଲି ସେ କହିଛନ୍ତି। ତା ସହିତ ଆଗକୁ ମଧ୍ୟ ଅନେକ ଏଭଳି କାମ ଜାରି ରହିବ, ଯେଉଁଠିକି ଶିଳ୍ପପତି ମାନେ ପୁଞ୍ଜି ନିବେଶ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଓଡ଼ିଶାରେ ଆଗକୁ ବଡ଼ ବଡ଼ ଶିଳ୍ପ ଗଢ଼ି ଉଠିବ, ଯାହାକି ଏ ସ୍ୱପ୍ନ ଦିନେ ଓଡ଼ିଶାବାସୀ ଦେଖିଥିଲେ ତାହା ମଧ୍ୟ ପୂରଣ ହେଉଛି। ତୃତୀୟ ସଂସ୍କରଣ ଖୁବ୍ ସଫଳତାର ସହିତ ଆୟୋଜନ କରାଯାଉଛି ଏବଂ ଏଥିରେ ଅନେକ ଗୁଡ଼ିଏ ପୁଞ୍ଜି ଆସିବ ରାଜ୍ୟ ପାଇଁ। ଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଆମେ କହିବା, ଆଜିର ଦିନ ସ୍ମରଣୀୟ ହୋଇ ରହିବ ସବୁଦିନ ପାଇଁ। ଶିଳ୍ପପତିଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କର ବକ୍ତବ୍ୟକୁ ଶୁଣିଛନ୍ତି ଏବଂ ନିଜର ଉଦ୍ବୋଧନ ମଧ୍ୟ ରାଜ୍ୟବାସୀଙ୍କ ସମ୍ମୁଖରେ ରଖିଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ନିବେଶକଙ୍କୁ ଓଡ଼ିଶାକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସରକାର ଶିଳ୍ପର ବିକାଶ ପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ, ସେଥିପାଇଁ ପୁଞ୍ଜି ନିବେଶକାରୀଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି, ସ୍ୱାଗତ କରିଛନ୍ତି।